5T ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ସକାଳୁ 5T ସଚିବ ଭିକେ ପାଣ୍ଡିଆନ ନୂତନ ଭାବେ ତିଆରି ଚାଲିଥିବା 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଯାଇ ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାପରେ 5T ସଚିବ ଫିରିଙ୍ଗିଆ ଗସ୍ତରେ ଯାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି କାଫେ, ରତଙ୍ଗ ହାଇସ୍କୁଲ, ରତଙ୍ଗ ବନ୍ଧ, କସମ ଦ୍ୱାରା ପରିଚାଳିତ ହଳଦୀ ପ୍ରକ୍ରିୟାକରଣ କାର୍ଯ୍ୟ ବୁଲି ଦେଖିବା ସହ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାପରେ 5T ସଚିବ ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି ଗସ୍ତ କରିବେ। ତାଙ୍କ ସହିତ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 5T ସଚିବ ଭିକେ ପାଣ୍ଡିଆନଙ୍କର କନ୍ଧମାଳ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସକାଳୁ ହିଁ 5T ସଚିବ ନୂତନ ଭାବେ ତିଆରି ଚାଲିଥିବା 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଯାଇ ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବା ଲାଗି ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି 5T ସଚିବ। ଏହାପରେ ଫିରିଙ୍ଗିଆ ଗସ୍ତରେ ଯାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି କାଫେ, ରତଙ୍ଗ ହାଇସ୍କୁଲ, ରତଙ୍ଗ ବନ୍ଧ, କସମ ଦ୍ୱାରା ପରିଚାଳିତ ହଳଦୀ ପ୍ରକ୍ରିୟାକରଣ କାର୍ଯ୍ୟ ବୁଲି ଦେଖିବା ସହ ଲୋକଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଏହାପରେ 5T ସଚିବ ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି ଗସ୍ତ କରିବେ। ସୁନୀଲ ପଟ୍ଟନାୟକ ରହିଛନ୍ତି କନ୍ଧମାଳ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ବର୍ତ୍ତମାନ କ'ଣ ସବୁ ଆଉ ରହିଛି କାର୍ଯ୍ୟକ୍ରମ 5T ସଚିବଙ୍କର, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି 5T ସଚିବ ଯିଏ ଭିକେ ପାଣ୍ଡିଆନ ଅଛନ୍ତି, ସେ କାଲି ଉପରଓଳି ଫୁଲବାଣୀଠାରେ ପହଞ୍ଚିଥିଲେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ କାଲି। ଆଜି ସକାଳୁ ସକାଳୁ ସେ ଫୁଲବାଣୀ ନିକଟରେ ତିଆରି ହେଉଥିବା ଗୋଟେ ନବନିର୍ମିତ ମେଡିକାଲ କଲେଜ ବୁଲି ଦେଖିଥିଲେ। ତାପରେ ଫିରିଙ୍ଗିଆରେ ମିଶନ ଶକ୍ତି ପକ୍ଷରୁ ଯୋଉ କାଫେ ତିଆରି ହେଇଛି ସେଟା ପଚାରି ବୁଝିଥିଲେ, ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, ଯୋଉ କାଫେ ମେଣ୍ଟେନ କରୁଛନ୍ତି ମହିଳାମାନେ। ତା ସହିତ ରତଙ୍ଗ ଡ୍ୟାମ ଦେଖିଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ବି ଯାଇଥିଲେ, ସେଇଠି ବି ତାର କାର୍ଯ୍ୟକ୍ରମ କଣ ଚାଲିଛି ସବୁ ବୁଲି ଦେଖିଥିଲେ। ତାପରେ ସେ ନୂଆଗାଁ, ବାଲିଗୁଡ଼ା ଆଉ ଉଦୟଗିରି ଯିବାର କାର୍ଯ୍ୟକ୍ରମ ରହିଛି, ଦାରିଙ୍ଗବାଡ଼ି ଯିବାର କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା। ଆଉ ଭିକେ ପାଣ୍ଡିଆନ ଯୋଉ ଗସ୍ତ ହେଇଥିଲା, ବିପୁଳ ସଂଖ୍ୟାରେ ଲୋକମାନେ ବି ବହୁତ ଉତ୍ସାହିତ ହୋଇଥିଲେ। ଯିଏ ଯାହାର ସ୍ମାରକପତ୍ର ବି ପ୍ରଦାନ କରିଥିଲେ ତାଙ୍କୁ ଅଭାବ ଅସୁବିଧା ଆଉ ବିଭିନ୍ନ ଅଞ୍ଚଳର ଯୋଉ ଅଭାବ ଅସୁବିଧା ରହିଛି,
କ'ଣ ସବୁ ଆଲୋଚନା କରିଥିଲେ ଲୋକଙ୍କ ସହିତ 5T ସଚିବ?
ଯେ ଅଞ୍ଚଳରେ ସେମାନଙ୍କ ଅଞ୍ଚଳରେ କଣ ସବୁ ଅଭାବ ଅସୁବିଧା ରହିଛି ସେ ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ। ପାଣ୍ଡିଆନ ନିଜେ ପଚାରିଥିଲେ ଲୋକମାନଙ୍କୁ, ମହିଳାମାନଙ୍କୁ ବି ପଚାରିଥିଲେ ସେମାନଙ୍କ ସମସ୍ୟା ସମ୍ପର୍କରେ। ସେମାନେ ସବୁ ସ୍ମାରକପତ୍ର ବି ଧରିକି ଆସିଥିଲେ, ସାଥିରେ ସେମାନେ ଦେଇଥିଲେ, ସେ ତାକୁ ଗ୍ରହଣ କରିଥିଲେ। ଆଉ ଆଗାମୀ ଦିନରେ ଯାହା ବି ସମସ୍ୟା ରହିଛି ସେସବୁ ସମାଧାନ କରାଯିବ ଆଉ ଆର୍ଥିକ ସହାୟତା ବି କରାଯିବ କନ୍ଧମାଳ ଜିଲ୍ଲାକୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା।
ବିଲକୁଲ ଏସବୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ କ'ଣ ସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏ ସମ୍ପର୍କରେ ସୁନୀଲ ଆମକୁ ଅଧିକ ତଥ୍ୟ ମଧ୍ୟ ରଖୁଥିଲେ। ଏବଂ ଲୋକଙ୍କ ନିକଟରେ ଯେତେବେଳେ କି 5T ସଚିବ ପହଞ୍ଚିଛନ୍ତି, ଲୋକଙ୍କର କ'ଣ ସବୁ ରହିଛି ସମସ୍ୟା ସେ ଅଞ୍ଚଳର, ସେ ସବୁକୁ ନେଇ ମଧ୍ୟ ଲୋକମାନେ ଯେତେବେଳେ କି 5T ସଚିବଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ତାପରେ 5T ସଚିବ ମଧ୍ୟ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କିଭଳି ଭାବେ କରାଯିବ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଲୋକମାନେ ଉତ୍ସାହିତ ରହିଛନ୍ତି। ଏତେ ନିକଟରୁ 5T ସଚିବଙ୍କୁ ସେ ପାଇଛନ୍ତି ଏବଂ ନିଜର ସମସ୍ୟା ମଧ୍ୟ କହିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।